ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ରେସିପିଟେ ବନେଇବା। ସେଇଟା ହେଲା ଦହି କଡ଼ି ପକୋଡ଼ି। ଆଚ୍ଛା, କେବେ ବନେଇଛନ୍ତି? ଯଦି ବନେଇ ନାହାନ୍ତି, ତାହେଲେ ଆସନ୍ତୁ ଡେରି ନ କରିକି ରେସିପିଟିକୁ ଦେଖିନେବା। ଦେଖନ୍ତୁ, ଦହି କଡ଼ି ପକୋଡ଼ି ବନେଇବା ପାଇଁ ମୁଁ ଏଠି 1 କପ୍ ଦହି ନେଇଛି। ଏଇଟା ଟିକେ ଖଟା ଦହି। ତାପରେ 1/4 କପ୍ ମୁଁ ଏଠି ବେସନ ନେଇଛି। ତାକୁ ଆମ ଗ୍ରାଇଣ୍ଡର ଜାର୍ରେ ଦେଇକି ଭଲକିରି ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତିକି ବେସନର ଗେଟା ରହିବନି ଆଉ ଦହି ଆମର ବଢ଼ିଆ ଭାବରେ ଫେଣ୍ଟି ହେଇଯିବ। ତାପରେ ଆମେ ତାକୁ ଗ୍ରାଇଣ୍ଡର ଜାର୍ରୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ଆମର ଦହି ବେସନ ବଢ଼ିଆ ଭାବରେ କେମିତି ପାଲିସ ହେଇଯାଇଛି, ଟିକେ ବି କେଉଁଠି ଗେଟା ନାହିଁ। ତାପରେ ଆମେ ଗ୍ରାଇଣ୍ଡର ଜାର୍କୁ ଧୋଇକି ଆମେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି 1 କପ୍ ଦହିରେ 5 କପ୍ ପାଣି ଦେଇଛି। ତାକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଆମର ବଢ଼ିଆ ଭାବରେ ଫେଣ୍ଟି ହେଇଗଲା। ଏବେ ଚାଲନ୍ତୁ ଆମେ କଡ଼ି ବନେଇବା। ଏପଟେ ଆମର କରେଇ ଗରମ ହେଇଗଲାଣି। ସେଥିରେ 2-3 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ 1 ଚାମଚ ସୋରିଷ, ଅଧ ଚାମଚ ଜିରା ପକାଇକି ଭଲ ଭାବରେ ଫୁଟେଇ ନେବା। ତାପରେ ସେଥିରେ କିଛି ଶୁଖିଲା ଲଙ୍କା ପକାଇକି ଫୁଟେଇ ନେବା। ତାପରେ ମୁଁ ଏଠି 2ଟା କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟିଛି, ତାକୁ ପକାଇବା। 3-4ଟା ରସୁଣକୁ ଚୁନ ଚୁନ କରି କାଟିଥିଲି, ତାକୁ ବି ପକାଇବା। କିଛି ଭୃସୁଙ୍ଗା ପତ୍ରକୁ ପକାଇବା। ଅଧ ଚାମଚରୁ କମ୍ ଆମେ ଏଇଠି ହେଙ୍ଗୁ ପକାଇବା। ହେଙ୍ଗୁ ପକାଇଲେ କଡ଼ିର ବାସ୍ନାଟା ବଢ଼ିଆ ଆସିବ ଆଉ କଡ଼ି ବି ବହୁତ ଟେଷ୍ଟି ଲାଗିବ। ଭଲ ଭାବରେ ମିକ୍ସ କରିବା। ସବୁତକ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଜିରା ସୋରିଷ ସବୁ ଫୁଟିଗଲା। ଏବେ ତା ଦେହରେ ଫାଳେ ପିଆଜକୁ ଚୁନ ଚୁନ କରି କାଟିକି ତା ଦେହରେ ପକାଇବା। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଫ୍ରାଏ କରିନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଆପଣମାନେ ମୋ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଦେଖନ୍ତୁ, ତାପରେ ଆମେ ଯେଉଁ ଦହି ଫେଣ୍ଟିକି ବେଲାରେ ରଖିଥିଲେ, ତାକୁ ଏବେ ପକାଇବା। ଦହିକି ପକାଇ ସାରିକି ଭଲ ଭାବରେ ମିକ୍ସ କରିବା। ତାପରେ ଆମେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା। ଭଲକିରି ମିକ୍ସ କରିବା। ଲଗାତାର ଆମେ ଏଇ ଟାଇପ୍ର ଦହି ପାଣିକି ଗୋଳେଇ ନେବା, ନହେଲେ ବେସନ ଆମେ ଯେହେତୁ ପକାଇଛେ ତଳେ ଲାଗିଯିବ। ସେଥିପାଇଁ ଲଗାତାର ଆମେ ତାକୁ ଫୁଟିବା ଯାଏଁ ହାଇ ଫ୍ଲେମ୍ରେ ଏଇ ଟାଇପ୍ର ଗୋଳେଇବା। ଏପଟେ ପକୋଡ଼ି ବନେଇବା ପାଇଁ ଚାଲନ୍ତୁ ଆମେ ସଜାଡ଼ି ନେବା। ମୁଁ ଗୋଟେ ପିଆଜକୁ ଚୁନ ଚୁନ କରି କାଟିଥିଲି, ତାକୁ ଦେବା। 2ଟା କଞ୍ଚା ଲଙ୍କା ଆଉ 2-3ଟା ରସୁଣ କୋଲାକୁ ଚୁନ ଚୁନ କରି କାଟିଥିଲି, ତାକୁ ଦେବା। ଆଉ କିଛି ଭୃଷୁଙ୍ଗା ପତ୍ର ଦେବା। ଅଧ ଚାମଚ ହଳଦୀ ଗୁଣ୍ଡ ଦେବା। 1 ଚାମଚ ଲଙ୍କା ଗୁଣ୍ଡ ଦେବା। ତାପରେ ମୁଁ ଏଠି ପକୋଡ଼ି ବନେଇବା ପାଇଁ 3 ଚାମଚ ବେସନ ଦେଇଛି। ଦେଖନ୍ତୁ, ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ କିଛି ମସଲା ଆଡ଼୍ କରିବାନି। ପାଣି ଦେଇକି ଆମେ ବେସନକୁ ବହଳିଆରେ ଗୋଳେଇ ନେବା। ଯେମିତି ପକୋଡ଼ି ବନାନ୍ତି, ଆମେ ସେଇ ଟାଇପ୍ର ଗୋଳେଇବା। ଆପଣମାନେ ଯଦି ପିଆଜ ଖାଇବାକୁ ପସନ୍ଦ କରୁନଥିବେ, ପିଆଜ ରସୁଣକୁ ଏଠି ସ୍କିପ୍ କରିପାରିବେ। ବିନା ପିଆଜ ରସୁଣରେ ବି ଏ କଡ଼ି ବନେଇଲେ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ବେସନ ଗୋଳା ସରିଗଲା। ଦେଖନ୍ତୁ, ଏପଟେ ଆମର କଡ଼ି ବି ବଢ଼ିଆ ଭାବରେ ଫୁଟିଗଲାଣି। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଏଇ ସମୟରେ ଲୁଣ ପକାଇବା। ଭଲକିରି ମିକ୍ସ କରିବା। କଡ଼ିକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କଡ଼ିକି ଭଲ ଭାବରେ ନ ଫୁଟେଇଲେ କଡ଼ିର ଟେଷ୍ଟ ଭଲ ଆସିବନି। ଆମେ ଯେଉଁ ବେସନ ପକେଇଛେ, ଏଇଟା ବେସନିଆ ଲାଗିବ। ସେଥିପାଇଁକି କଡ଼ିକି ଭଲ ଭାବରେ ଆମେ ଫୁଟେଇବା। ଦେଖନ୍ତୁ, ଆମର କଡ଼ି ବଢ଼ିଆ ଭାବରେ ଫୁଟିଗଲାଣି। କଡ଼ି ବି ପ୍ରସ୍ତୁତ ହେଇଗଲାଣି। ଏବେ ଏପଟେ ଆମେ ପକୋଡ଼ିକି ଛାଣି ନେବା। ସେଥିପାଇଁ ଆମର କରେଇ ଗରମ ହେଇଗଲାଣି। ସେଥିରେ ତେଲ ଦେବା। ଏଇଟା ରିଫାଇନ୍ ତେଲ। ତେଲ ଗରମ ହେଇଗଲେ ଆମେ ସବୁ ପକୋଡ଼ିକି ଛାଣି ନେବା। ଦେଖନ୍ତୁ, ମୁଁ ଏଇଠି ପକୋଡ଼ିକି ବଡ଼ ବଡ଼ ସାଇଜ୍ରେ ପକାଉଛି। ପକୋଡ଼ିକି ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଛାଣିବା, ହାଇରେ ଛାଣିବାନି, କାହିଁକିନା ନହେଲେ ପକୋଡ଼ିର ଭିତର ଅଂଶ କଞ୍ଚା ରହିଯିବ। ସେଥିପାଇଁକି ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ପକୋଡ଼ିକି ଛାଣି ନେବା। ଦେଖନ୍ତୁ, ଆମର ପକୋଡ଼ି ହେଇ ଆସିଲାଣି। ଏବେ ଆମେ ପକୋଡ଼ିକି କାଢ଼ି ନେବା। ଏଇ ଟାଇପ୍ର ଆମେ ସବୁତକ ପକୋଡ଼ି ଛାଣି ନେବା। ଦେଖନ୍ତୁ, ଆମର ସବୁ ପକୋଡ଼ି ଛଣା ସରିଗଲା। ଏଇ ପକୋଡ଼ିକି ଆମେ କଡ଼ିରେ ଦେଇଦେବା। ତା ପୂର୍ବରୁ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍କୁ ଅନ୍ ରଖିବେନି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିବା। ଚାଲନ୍ତୁ ଏବେ ଦହି କଡ଼ି ପକୋଡ଼ିରେ ମସ୍ତ ତଡ଼କାଟେ ଲଗାଇବା।
ଦେଖନ୍ତୁ, ଆମର ତଡ଼କା ପ୍ୟାନ୍ ଗରମ ହେଇଗଲାଣି। ସେଥିରେ 2 ଚାମଚ ତେଲ ପକାଇବା, 1 ଚାମଚ ସୋରିଷ, 2ଟା ଶୁଖିଲା ଲଙ୍କା, କିଛି ଭୃଷୁଙ୍ଗା ପତ୍ର ପକାଇବା। ସବୁତକ ଫୁଟିଗଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା। 1 ଚାମଚ ଆମେ ଏଠି ଲଙ୍କାଗୁଣ୍ଡ ପକାଇବା। ଗ୍ୟାସ୍କୁ ବନ୍ଦ କରିକି ଲଙ୍କାଗୁଣ୍ଡ ପକାଇବେ। ଗ୍ୟାସ୍ ଅନ୍ ଥିଲେ ପକାଇଲେ ଲଙ୍କାଗୁଣ୍ଡ ଜଳିଯିବ। ତାପରେ ଆମେ ଦହିରେ ତାକୁ ଦେଇଦେବା। ଦେଖନ୍ତୁ, ଆମର ଦହି କଡ଼ି ପକୋଡ଼ି ପୁରା ପ୍ରସ୍ତୁତ ହେଇଗଲା। ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିବ, ତାହେଲେ ଏଇ ଜାଗାରେ କାଟିକି ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତାହେଲେ ଏବେ ଚାଲନ୍ତୁ, ଆମ ରେସିପି ତ ପ୍ରସ୍ତୁତ ହେଇଗଲା, ଏଥର ଚାଲନ୍ତୁ ଗରମ ଗରମ ସର୍ଭ କରିବା। ଆପଣମାନେ ଦହି କଡ଼ି ପକୋଡ଼ି ବନେଇଛନ୍ତି ନା ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ବନେଇଛନ୍ତି, କେମିତି ବନେଇଛନ୍ତି, ମୋତେ ସେ ରେସିପି ସେୟାର କଲେ ମୁଁ ନିଶ୍ଚୟ ତାକୁ ବନେଇବାକୁ ଚେଷ୍ଟା କରିବି। ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି, ନୂଆ ରେସିପି ସହିତ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।